ଜୟ ଜଗନ୍ନାଥ। ଆମେ ଆସନ୍ତୁ ଆଜିର ଏହି ଭିଡ଼ିଓରେ ଜାଣିବା ଏକାଦଶୀ ବ୍ରତ କେମିତି କରାଯାଏ, କେଉଁମାନେ ବ୍ରତ ରଖିବେ, କ'ଣ କ'ଣ ସବୁ ନିୟମ ପାଳନ କରିବାକୁ ହେବ, କ'ଣ ଖାଇବା ଉଚିତ ଏକାଦଶୀରେ, କ'ଣ ଖାଇବେ ନାହିଁ, ମହାପ୍ରସାଦ ଏକାଦଶୀରେ ପାଇବା ଉଚିତ କି ନୁହେଁ, ଏମିତି ବହୁତ ଗୁଡ଼ିଏ କଥା ଏକାଦଶୀକୁ ନେଇକି ଏହି ଭିଡ଼ିଓରେ ଆମେ ଜାଣିବା। ଆମେ ଆସନ୍ତୁ ପ୍ରଥମେ ଜାଣିବା ଏକାଦଶୀ ବ୍ରତ କେଉଁମାନେ କରିପାରିବେ। ଆପଣମାନେ ଶୁଣିଥିବେ ଯେ ଏକାଦଶୀ ବ୍ରତ ଯଦି ଆପଣ କରିବେ, ତାହେଲେ ସମସ୍ତେ କୁହନ୍ତି ଯେ ତମେ ବାହା ହୋଇନାହଁ କି ତମେ ପିଲାବେଳୁ ଏକାଦଶୀ ବ୍ରତ କ'ଣ ପାଇଁ କରୁଛ, ରୁହ, ଏବେ କରିବାର ବୟସ ହେଇନି, କିମ୍ବା ବାହା ହୋଇ ସାରିବା ପରେ ମଧ୍ୟ ଏକାଦଶୀ ବ୍ରତ କରିବାକୁ ବି ମନା କରନ୍ତି। ବିଶେଷ କରି ବିଧବା ଲୋକମାନେ ଆଉ ବୁଢ଼ାବୁଢ଼ୀ ଲୋକଙ୍କୁ, ଯେଉଁମାନେ ଦୀକ୍ଷା ନେଇଛନ୍ତି, ସେମାନଙ୍କୁ ବିଶେଷ କରି କୁହାଯାଏ କି ଏକାଦଶୀ ସେମାନେ କରିବେ। ତ ସମସ୍ତେ ଭାବନ୍ତି ଯେ ବୁଢ଼ାବୁଢ଼ୀ ଲୋକ, ବିଧବା ନାରୀ, ଦୀକ୍ଷା ନେଇଥିବା ଲୋକମାନେ ହିଁ ଏକାଦଶୀ କେବଳ କରିପାରିବେ। ତ ସମସ୍ତେ କୁହନ୍ତି, ଏବେଠାରୁ କ'ଣ ଏକାଦଶୀ କରିବୁ, ବୟସ ହେଇନି, ବୟସ ହେଲେ ଏକାଦଶୀ କରିବୁ, ବୁଢ଼ାବୁଢ଼ୀ ହେଲେ କରିବୁ। ତ ଏମିତି ଶାସ୍ତ୍ର କୁହନ୍ତି 8 ବର୍ଷ ଠାରୁ 80 ବର୍ଷ ବୟସ ପର୍ଯ୍ୟନ୍ତ ଏକାଦଶୀ ବ୍ରତ କରାଯାଇପାରିବ। ଆପଣ ଯେତେ ଶୀଘ୍ର ଏକାଦଶୀ ବ୍ରତ ଆରମ୍ଭ କରିଦେବେ, ଆପଣଙ୍କ ପାଇଁ ସେତେ ଭଲ। କାହିଁକି ନା ଆମେ ବୁଢ଼ାବୁଢ଼ୀ ହେବା ପର୍ଯ୍ୟନ୍ତ ବଞ୍ଚିବା ତା'ର କୌଣସି ଗ୍ୟାରେଣ୍ଟି ନାହିଁ। ଆଜି କଥା ତ କାଲିକି ରହୁନାହିଁ ଏବଂ ଆମେ ବୟସ୍କ ହେବା ବେଳକୁ ଅନେକ ପାପ ମଧ୍ୟ ଆମେ କରିସାରିଥିବା। ତେଣୁ ଯେତେ ଶୀଘ୍ର ହେବ ଏକାଦଶୀ ବ୍ରତ ଆରମ୍ଭ କରିନେବା ଉଚିତ। ଏବେ ଜାଣିବା ଏକାଦଶୀ ବ୍ରତ କଲେ କ'ଣ କ'ଣ ସବୁ ମିଳିଥାଏ। ଏକାଦଶୀ ବ୍ରତ କଲେ ସମସ୍ତ ପାପ ଆମର ନଷ୍ଟ ହୋଇଥାଏ, ଭଗବାନ ବିଷ୍ଣୁଙ୍କର ଭକ୍ତି ମିଳିଥାଏ, ମୃତ୍ୟୁ ପରେ ଆମକୁ ବୈକୁଣ୍ଠରେ ବାସ ମିଳିଥାଏ। ଏକାଦଶୀ ବ୍ରତ ହେଉଛି ବ୍ରତମାନଙ୍କରେ ଶ୍ରେଷ୍ଠ ବ୍ରତ। ଆପଣ ଯଦି କିଛି ବ୍ରତ ଉପବାସ କିଛି ବି କରୁନାହାନ୍ତି, କେବଳ ଏକାଦଶୀ ବ୍ରତ ଆପଣ କରିବେ, ତାହେଲେ ଆଉ କିଛି ବ୍ରତ କରିବା ଦରକାର ହିଁ ନାହିଁ। କେବଳ ଏକାଦଶୀ ବ୍ରତ କଲେ ଆପଣଙ୍କର ସବୁ ପୁଣ୍ୟ ଆପଣଙ୍କୁ ମିଳିଯିବ ଆଉ ତା ସହିତ ଆପଣଙ୍କର ପାପ ମଧ୍ୟ ନଷ୍ଟ ହେବ। ଆପଣ ଭଗବାନଙ୍କ ପାଖକୁ ମଧ୍ୟ ମୃତ୍ୟୁ ପରେ ଯିବେ। ଏକାଦଶୀ ବ୍ରତ ଗୋଟିଏ ମାସରେ ଦୁଇଥର ହିଁ ପଡ଼େ, ଗୋଟିଏ କୃଷ୍ଣ ପକ୍ଷରେ ଆଉ ଅନ୍ୟଟି ହେଉଛି ଶୁକ୍ଳ ପକ୍ଷରେ। ଏମିତି ଭାବରେ ଗୋଟିଏ ମାସରେ ଦୁଇଟି ଏକାଦଶୀ ପଡ଼େ। ବର୍ଷରେ ଏମିତିରେ ଆମର 24ଟି ଏକାଦଶୀ ପଡ଼ିବ। ଏକାଦଶୀ ତିଥିରେ ହିଁ ଏକାଦଶୀ ବ୍ରତ ପାଳନ କରାଯାଏ। ଏମିତି ଭାବରେ ବର୍ଷରେ 24ଟି ଏକାଦଶୀ ପଡ଼େ। କେତୋଟି ଏକାଦଶୀ ପାଳନ କରିବା ଉଚିତ? ବର୍ଷରେ 24ଟା ଏକାଦଶୀ ପଡ଼େ, ତେଣୁ 24ଟି ଏକାଦଶୀକୁ ପାଳନ କରିବା ହିଁ କଥା। କିନ୍ତୁ ଆପଣମାନେ ଯଦି 24ଟି ଯାକ ଏକାଦଶୀ ବ୍ରତ କରିପାରୁନାହାନ୍ତି, ତାହେଲେ ଆପଣ କେବଳ ଗୋଟିଏ ଏକାଦଶୀ ପାଳନ କଲେ ସମସ୍ତ ପାପ, ଏକାଦଶୀ ଆପଣଙ୍କର ନ କରିବାର ଦୋଷ ମଧ୍ୟ ନଷ୍ଟ ହୋଇଯିବ। ସେହି ଏକାଦଶୀର ନାମ ହେଉଛି ଭୌମ ଏକାଦଶୀ, ଅର୍ଥାତ୍ ପାଣ୍ଡବ ନିର୍ଜଳା ଏକାଦଶୀ। ପଞ୍ଚୁ ପାଣ୍ଡବଙ୍କ ମଧ୍ୟରୁ ଚାରି ଭାଇ ସମସ୍ତେ ଏକାଦଶୀ ବ୍ରତ ପାଳନ କରୁଥିଲେ, କିନ୍ତୁ ଭୀମ ଯେହେତୁ ଭୋକ ଟିକେ ସମ୍ଭାଳି ପାରୁନଥିଲେ, ସେଥିପାଇଁ ସେ ଏକାଦଶୀ ବ୍ରତ ରଖୁନଥିଲେ। ସେଥିପାଇଁ ସେ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ଭଗବାନଙ୍କୁ ପଚାରିଲେ ଯେ ମୁଁ ଏକାଦଶୀ ବ୍ରତ ତ ରଖୁନାହିଁ, ତାହେଲେ ଏହାର ପରିଣାମ କ'ଣ ହେବ? ଶ୍ରୀକୃଷ୍ଣ କହିଲେ, ଯଦି ତୁମେ ଏକାଦଶୀ ବ୍ରତ ନ କରିବ, ତାହେଲେ ତୁମେ ନର୍କକୁ ଯିବ। ଏହାର ଉପାୟ ଭୀମ ପଚାରିଥିଲେ, ତାହେଲେ ମୁଁ କ'ଣ କରିବି? ମୁଁ ତ ସବୁ ଯାକ ଏକାଦଶୀ କରିପାରୁନାହିଁ। ତ ସେତେବେଳେ ଶ୍ରୀକୃଷ୍ଣ କହିଥିଲେ ଯେ ତୁମେ ଗୋଟିଏ ଏକାଦଶୀ ତିଥି ନିର୍ଜଳା ରହିକି ବ୍ରତ ଯଦି କରିବ, ତାହେଲେ ତୁମର ସମସ୍ତ ପାପ ନଷ୍ଟ ହେବା ସହିତ ଏକାଦଶୀ ନ କରିବାର ଦୋଷ ମଧ୍ୟ ନଷ୍ଟ ହୋଇଯିବ। ସେହି ଦିନଠାରୁ ଭୀମ ଏକାଦଶୀ ବ୍ରତ ମଧ୍ୟ ସେଇଦିନ ରଖିଥିଲେ। ତେଣୁ ସେହି ଏକାଦଶୀର ନାମ ହେଉଛି ପାଣ୍ଡବ ନିର୍ଜଳା ଏକାଦଶୀ ବା ଭୌମ ଏକାଦଶୀ ବୋଲି ସମସ୍ତେ ଜାଣିଥିବେ। ତ ସମସ୍ତଙ୍କୁ ଏହି ଏକାଦଶୀଟି କରିବା ନିହାତି ଦରକାର। 24ଟି ଏକାଦଶୀର ନାମରୁ ହିଁ ଜଣାଯାଇଥାଏ ଯେ ଏହାର ପୁଣ୍ୟଫଳ କ'ଣ ମିଳିବ, କାରଣ ପ୍ରତ୍ୟେକ ଏକାଦଶୀରେ ଏକ ମାହାତ୍ମ୍ୟ ରହିଥାଏ ଆଉ ସେଇ ଏକାଦଶୀର କ'ଣ ଆମକୁ ଫଳ ପ୍ରାପ୍ତି ହେବ, ସେଇ ନାମରୁ ହିଁ ଆମେ ଜାଣିପାରିବା। ତେଣୁ ପ୍ରତ୍ୟେକ ଏକାଦଶୀ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଆପଣ ସବୁ ଏକାଦଶୀ ମଧ୍ୟ କରିପାରୁନାହାନ୍ତି, ତାହେଲେ ଆପଣ ବର୍ଷରେ ଗୋଟିଏ ଏକାଦଶୀ କରିପାରିବେ, ଭୌମ ଏକାଦଶୀ ବା ପାଣ୍ଡବ ନିର୍ଜଳା ଏକାଦଶୀ। ଏକାଦଶୀରେ କ'ଣ ଖାଇବା ଉଚିତ ନୁହେଁ, ଏବେ ଆସନ୍ତୁ ଜାଣିବା। ଏକାଦଶୀରେ କୌଣସି ବି ଶସ୍ୟ ଜିନିଷ ଖାଇବା କଥା ନୁହଁ, ଯେମିତିକି ଧାନ, ଗହମ, ମାଣ୍ଡିଆ, ବାଜରା, କୋଳଥ, ମକା, ଯଅ, ଯେତେ ସବୁ ଶସ୍ୟ ରହିଲା, ଏସବୁ ଆମେ ଯେତେ ସବୁ ଶସ୍ୟ ଜାତୀୟ ଖାଦ୍ୟ ଆମେ ବିଲକୁଲ ବି ଏକାଦଶୀରେ ଖାଇବା ନାହିଁ, ଯଦି ଆମେ ବ୍ରତ ରଖୁଛନ୍ତି। ଯେମିତିକି ଭାତ, ରୁଟି, ପୁରୀ ଇତ୍ୟାଦି ଏସବୁ ଖାଇବା କଥା ନୁହଁ। ତ ସମସ୍ତେ ଭାବନ୍ତି ଭାତ ଆମେ ଖାଇବାନି, କିନ୍ତୁ ଆମେ ରୁଟି ଖାଇଦେବା। ଆପଣମାନେ ଦେଖିଥିବେ, ଏକାଦଶୀରେ ରୁଟି ଖାଇକି ମଧ୍ୟ ଏକାଦଶୀ କରନ୍ତି। ଏମିତି କଲେ ଆପଣଙ୍କର ଏକାଦଶୀ ଭଙ୍ଗ ହୋଇଥାଏ। କିଛି ଜଣ ଏକାଦଶୀରେ ଯେମିତିକି ରୁଟି ଖାଇଥାନ୍ତି, ହୁଏତ ସେମାନେ ଜାଣିନଥାନ୍ତି ଯେ ରୁଟି ଆମର ଗହମରୁ ତିଆରି ହୋଇଥାଏ। ତେଣୁକରି ଯେହେତୁ ଏଇଟା ଗୋଟେ ଶସ୍ୟ ଯାଉଛି ଯେ ଆମର ଧାନ, ଗହମ ଏସବୁ ଖିଆଯିବ ନାହିଁ, ତେଣୁକରି ରୁଟି ସେଥିପାଇଁ ଖାଇବାକୁ ଏକାଦଶୀରେ ମନା କରାଯାଏ, ନହେଲେ ବ୍ରତ ଖଣ୍ଡିତ ହେବ। ଡାଲି ଜାତୀୟ ଯେତେ ସବୁ ଖାଦ୍ୟ ରହିଲା, ଏକାଦଶୀରେ ଖାଇବେନି। ଯେମିତିକି ମୁଗ ଡାଲି, ହରଡ଼ ଡାଲି, ବିରି ଡାଲି, ମସୁର ଡାଲି, ଚଣା ଡାଲି ଇତ୍ୟାଦି ଯେତେ ସବୁ ଡାଲି ରହିଲା, ଡାଲି ଜାତୀୟ ଖାଦ୍ୟ ବି ଏକାଦଶୀରେ ଖାଇବେ ନାହିଁ। ଅନେକ ପନିପରିବା ମଧ୍ୟ ଯାହା କିଛି ବିଦେଶରୁ ଆସେ, ତାହା ମଧ୍ୟ ଏହି ଏକାଦଶୀରେ ଆପଣମାନେ ଖାଇବେନି। ଯେମିତିକି ବାଇଗଣ ହେଲା, ଫୁଲକୋବି, ବିନ୍ସ, ପତ୍ରକୋବି, ବ୍ରୋକୋଲି, ମଟର, ଚଣା, ଟମାଟୋ, ସୋୟାବିନ୍ ଏସବୁ ମଧ୍ୟ ଏକାଦଶୀରେ ଆପଣ ଖାଇବେନି। ତା ସହିତ ଭାରତର କିଛି କିଛି ପନିପରିବା ଯାହାକୁ ମଧ୍ୟ ଏକାଦଶୀରେ ଆମେ ଖାଇବାନି କି କୌଣସି ବ୍ରତରେ ବି ଖାଇବାକୁ ମନା କରାଯାଏ। କଲରା, କଖାରୁ, ଜହ୍ନି, ପୋଟଳ, ଲାଉ, ସଜନା ଛୁଇଁ, କଦଳୀ ଗଛର ଫୁଲ ଏସବୁ ମଧ୍ୟ ଏକାଦଶୀ ଦିନ ଯେଉଁମାନେ ବ୍ରତ ରଖିବେ, ସେମାନେ ଏସବୁ ଖାଇବା ଉଚିତ ନୁହଁ। ଯେମିତିକି କିଛି କିଛି ପତ୍ର ଜାତୀୟ ଖାଦ୍ୟ ମଧ୍ୟ ଅଛି। ପାଳଙ୍ଗ ଶାଗ ହେଲା, କୋଶଳା ଶାଗ, ଚଣା ଶାଗ, ପୋଇ ଶାଗ, ସୋରିଷ ଶାଗ, ପୁଦିନା ଶାଗ, ଧଣିଆ ଶାଗ ପତ୍ର, ସୋରିଷ ଶାଗ, ପୁଦିନା ପତ୍ର, ଏସବୁ ମଧ୍ୟ ପତ୍ର ଜାତୀୟ କିଛି ଖାଦ୍ୟ, ଏସବୁ ମଧ୍ୟ ଏକାଦଶୀ ତିଥିରେ ଯେଉଁମାନେ ବ୍ରତ ରଖିବେ ସେମାନେ ଖାଇବେ ନାହିଁ। ଏମିତି ଖାଇଲେ ଆପଣଙ୍କ ବ୍ରତଟି ଭଙ୍ଗ ହେଇଯିବ। ଯେମିତିକି ଆପଣ ମସଲା ଜାତୀୟ ଖାଦ୍ୟ ଯାହାକି ଖାଇବେ ନାହିଁ, ଯେଉଁଥିରେ ଆମେ ବିଭିନ୍ନ ମସଲା ତିଆରି କରୁ। ହେଙ୍ଗୁ ହେଲା, ଗୁଜୁରାତି ହେଲା, ମେଥି, ସୋରିଷ, ଜୁଆଣି, ଜାଇଫଳ, ହଳଦୀ ଏସବୁ ମଧ୍ୟ ଏକାଦଶୀରେ ଆପଣମାନେ ଖାଇବେ ନାହିଁ। ତା ସହିତ ରାଶି ତେଲ, ସୋରିଷ ତେଲ ଇତ୍ୟାଦି ମଧ୍ୟ, ଆଉ ଆମିଷ, ପିଆଜ, ରସୁଣ ଏସବୁ ବି ଆପଣ ଏକାଦଶୀ ଦିନରେ ଖାଇବେ ନାହିଁ। ବାହାରର କୌଣସି ବି ଖାଦ୍ୟ, ବନା ହେଉଥିବା ଖାଦ୍ୟ ହେଉ, ପ୍ୟାକେଟ୍ ଖାଦ୍ୟ ହେଉ, କୋଲ୍ଡ଼ ଡ୍ରିଙ୍କ ହେଉ, ଏସବୁ ମଧ୍ୟ ଏ ଦିନ ପିଇବେ ନାହିଁ କି ଖାଇବେ ନାହିଁ। ତାହେଲେ ଏବେ ଆସନ୍ତୁ ଜାଣିବା ଏକାଦଶୀରେ କ'ଣ ଖାଇପାରିବା ଆମେ। ଆମେ ଯେଉଁମାନେ ବି ଏକାଦଶୀ ବ୍ରତ କରିବା, ସେମାନେ ଏକାଦଶୀ ଦିନରେ କ'ଣ ଖାଇପାରିବେ? ପ୍ରକୃତରେ ଶାସ୍ତ୍ର କୁହନ୍ତି ଯେ ଏକାଦଶୀରେ କୌଣସି ବି ଅନ୍ନ କିଛି ବି ଗ୍ରହଣ କରିବା କଥା ନୁହଁ। ମାନେ ଡାଲି ହେଉ, ଭାତ ହେଉ, ଏସବୁ ରୁଟି ହେଉ କି ଯଅ, ମାଣ୍ଡିଆ, ଏସବୁ କିଛି ବି ଖାଇବା କଥା ନୁହଁ। ତଥାପି କିଛିଟା କୋହଳ ମଧ୍ୟ କରାଯାଇଛି। ସମସ୍ତଙ୍କ ଶରୀର ତ ସମାନ ନୁହଁ, ସମସ୍ତେ ନିର୍ଜଳା ଉପବାସ କରିପାରନ୍ତି ନାହିଁ। ସେଥିପାଇଁ ଆପଣମାନେ ଏଇ ଦିନରେ ଆଳୁ, ଆଳୁ ବି ଖାଆନ୍ତି କିଛି ଜଣ ତ, ଆଳୁ, କନ୍ଦମୂଳ, ବାଦାମ, ମାଖାନା, କଞ୍ଚା ପଣସର ତରକାରୀ, କଞ୍ଚା କଦଳୀ, ଅମୃତଭଣ୍ଡା ଏସବୁ, ମାନେ ଏସବୁ ଆପଣ ଖାଇପାରିବେ। ସବୁ ପ୍ରକାର ଫଳ ହେଲା, କ୍ଷୀର ଜାତୀୟ ଯେତେ ସବୁ, ମାନେ ସବୁ ପ୍ରକାର ଫଳ, ତା ସହିତ କ୍ଷୀର ଜାତୀୟ ଯେତେ ସବୁ ଖାଦ୍ୟ, ଯେମିତିକି କ୍ଷୀର, ଦହି, ଛେନା, ସର, ରାବିଡ଼ି, କ୍ଷୀର ଜାତୀୟ ଖାଦ୍ୟ ଯାହା ଆପଣ ତିଆରି କରିବେ, ନିଜେ ଘରେ ତିଆରି କରି ପାଇବେ। ବାହାରେ ଯଦି ଆପଣ ଛେନା ଧରିନିଅ କିଣିକି ଆଣିବେ, ପନିର ଆଣିବେ, ସେଥିରେ ମଇଦା ବି ମିଶି ଥାଇପାରେ, ମଇଦା ତ ଖାଆନ୍ତିନି। ତ ଏମିତି ବହୁତ ସାରା ଖାଇବା ଯାହା କ୍ଷୀର ଜାତୀୟ ଦ୍ରବ୍ୟ ସବୁ ଆମେ ଘରେ ପ୍ରସ୍ତୁତ କରି ପାଇପାରିବା। ଚିନାବାଦାମ ତେଲ କିମ୍ବା ଦେଶୀ ଗୁଆ ଘିଅ କିମ୍ବା ନଡ଼ିଆ ତେଲରେ ଆମେ ସେଦିନ ରୋଷେଇ କରିବା, ରୋଷେଇ କରିକି ଆମେ ଖାଇପାରିବା। ଘିଅ ସବୁଠାରୁ ଭଲ ଅଟେ, କାରଣ ଘିଅ ହେଉଛି ଶୁଦ୍ଧ। ନହେଲେ ଆପଣ ଚିନାବାଦାମ ତେଲରେ ବି କରିପାରିବେ ରୋଷେଇ, ନଡ଼ିଆ ତେଲରେ ବି କରିପାରିବେ, ଶୁଦ୍ଧ ନଡ଼ିଆ ତେଲ। ତ ତରକାରୀ ରୋଷେଇ ସମୟରେ ଆପଣମାନେ ରାଗ ପାଇଁ ଗୋଲମରିଚ ପାଉଡ଼ରକୁ ପକାଇ ପାରିବେ, ଅଦା ବି ବ୍ୟବହାର କରିପାରିବେ। ସନ୍ଦେହ ଲୁଣ ବ୍ୟବହାର କରିବେ। ଏକାଦଶୀ ଦିନ ସମୁଦ୍ର ଲୁଣ ବ୍ୟବହାର କରିବେ ନାହିଁ, ନହେଲେ ବ୍ରତ ଆପଣଙ୍କର ଭଙ୍ଗ ହେବ। କାଜୁ, କିସମିସ୍, ବାଦାମ, ଖଜରା ଏସବୁ ଯେତେକ ଡ୍ରାଏ ଫ୍ରୁଟ୍ସ ରହିଲା ତାକୁ ଖାଇପାରିବେ। ଶାଗୁ ମଧ୍ୟ ଖାଇପାରିବେ, କ୍ଷୀରି ବନେଇକି ପ୍ରସ୍ତୁତ କରି ଖାଇପାରିବେ। ପାଣି ସିଙ୍ଗଡ଼ାରେ ଆମ ଯେହେତୁ ଅଟାରେ ସେଦିନ ଗହମ ଯେହେତୁ ବ୍ୟବହାର ହେବନି, ସେଥିପାଇଁ ଆପଣମାନେ ଗୋଟେ ପାଣି ସିଙ୍ଗଡ଼ା ଆସେ, ତାକୁ ତାର ଚୋପା ବାହାର କରି ତାକୁ ପୁରା ଚୁନା କରିକି ସେଥିରେ ବି ରୁଟି ତିଆରି କରିକି ଆପଣ ଖାଇପାରିବେ। ଆଳୁ, କନ୍ଦମୂଳ, କଞ୍ଚା କଦଳୀ, ଅମୃତଭଣ୍ଡା, ପଣସ ମିଶାଇକି ଏକ ମିକ୍ସ ତରକାରୀ ମଧ୍ୟ କରିକି ଆପଣ ଏକାଦଶୀରେ ପାଇପାରିବେ। ନହେଲେ ଏହାକୁ ସବୁ ଭଜା କରିପାରିବେ। ଅମୃତଭଣ୍ଡା ଭଜା ହେଲା, କଞ୍ଚା କଦଳୀ ଭଜା, ଏସବୁ ମଧ୍ୟ କରିକି ଖାଇପାରିବେ। ଆପଣ ଏସବୁ ଯାହା ବି କିଛି କରିବେ, ସେସବୁ ଥରେ ପାଇବେ, ବୁଝିହେଲା କି? ଚିନା ବାଦାମକୁ ସିଝେଇ ଦେବେ, ସେ ମଞ୍ଜିକୁ ତାକୁ ମଧ୍ୟ ଆପଣମାନେ ପାଇପାରିବେ। ଆପଣଙ୍କର ଟିକେ ପେଟ ବି ଫୁଲ୍ ହେଇଯିବ। ତ ଏସବୁ ଆପଣ ଏକାଦଶୀ ବ୍ରତରେ ଗୋଟିଏ ଥର ହିଁ ପାଇବେ। ତା ମାନେ ନୁହଁ ଯେ ଆପଣ ଏସବୁ ଖାଇବେ ବୋଲି ଯେତେବେଳେ ମନ ସେତେବେଳେ ଖାଇବେ। ଆପଣ ଗୋଟିଏ ଥର ଆଣିବେ, ଠାକୁରଙ୍କ ପାଖରେ ଭୋଗ ଲଗେଇକି ବାସ୍ ସେତିକି ହିଁ ଆପଣମାନେ ପାଇବେ ପ୍ରଣାମ କରିକି ଠାକୁରଙ୍କୁ। ଏକାଦଶୀ ବ୍ରତ କେମିତି କରାଯାଏ? ଆପଣମାନେ ଚାରୋଟି ଉପାୟରେ ଏକାଦଶୀ ବ୍ରତ ରଖିପାରିବେ, ଯେମିତିକି ନିର୍ଜଳା ଉପବାସ, ଯେମିତିକି ପାଣି ନ ପିଇକି ଏକାଦଶୀ ବ୍ରତ ରଖିପାରିବେ, ଯେଉଁଟାକି ନିୟମ ଥାଏ। ତାପରେ ସଜଳା ମାନେ ପାଣି ପିଇକି ମଧ୍ୟ ଏକାଦଶୀ ରଖିପାରିବେ, କେବଳ ପାଣି ପିଇକି ଯେଉଁମାନେ ମଧ୍ୟ କରନ୍ତି, କିମ୍ବା ସଫଳା ମାନେ ଆପଣମାନେ ଫଳ ଖାଇକି ବ୍ରତକୁ ରଖିପାରିବେ, କିମ୍ବା ଗୋଟିଏ ଥର ଯେମିତିକି ଆମର ଫଳ, ଛେନା, କୌଣସି ତରକାରୀ ହେଲା, ଶାଗୁଦାନା କିମ୍ବା ଡ୍ରାଏ ଫ୍ରୁଟ୍ସ, ଏସବୁକୁ ଗୋଟିଏ ଥର ଖାଇପାରିକି ଆପଣମାନେ ବ୍ରତକୁ ରଖିପାରିବେ। କେବଳ ଗୋଟିଏ ଥର ଖାଇକି ମଧ୍ୟ ଆପଣମାନେ ବ୍ରତ ରଖିବେ, କିନ୍ତୁ ରୁଟି, ଭାତ ଏସବୁ କିଛି ମଧ୍ୟ ଖାଇବେ ନାହିଁ। ଏକାଦଶୀ ବ୍ରତ ଯେଉଁମାନେ କରିବେ, ସେମାନେ ଦଶମୀ ତିଥି ରାତିରେ ଶୋଇବା ଆଗରୁ ଭଲ ଭାବରେ ବ୍ରସ୍ କରିକି ଶୋଇବେ, ଯେମିତିକି ଦାନ୍ତରେ କୌଣସି ବି ଭାତ କି ଡାଲି କିଛି ବି ଲାଗିନଥିବ। ଯେଉଁମାନେ ସବୁବେଳେ ବ୍ରସ୍ କରୁଛନ୍ତି ଭଲ କଥା, ଯଦି ନ କରୁଛନ୍ତି ଏକାଦଶୀ ଦିନ ପୂର୍ବ ରାତିରେ ହିଁ ଆପଣମାନେ ବ୍ରସ୍ କରିକି ଶୋଇବେ। ରୋଷେଇ ଘରକୁ, ଚୁଲାକୁ ଭଲ ଭାବରେ ସଫାସଫି କରିଦେବେ, ଯେମିତିକି ଭାତ ଡାଲିର କିଛି ବି ଛିଟା ରୋଷେଇ ଘରେ ନ ପଡ଼ିଥିବ। ସବୁ ଅଇଁଠା ବାସନକୁ ମଧ୍ୟ ମଜାମଜି ଧୁଆଧୁଇ କରିକି ସଫା କରିକି ରଖିଦେବେ। ଏକାଦଶୀ କରୁଥିବା ବ୍ୟକ୍ତିମାନେ ଭୋର 4ଟାରୁ ଉଠିକି ଗାଧୋଇ ପାଧୋଇ ପାଖରେ ଥିବା ବିଷ୍ଣୁ ମନ୍ଦିରରେ ମଙ୍ଗଳ ଆଳତି ଦର୍ଶନ କରିବେ। ଏକାଦଶୀ ଦିନ ଆଖିରେ କେବଳ ଠାକୁରଙ୍କ ପ୍ରତିମାକୁ ଦେଖିବେ, ପାଦରେ କେବଳ ବିଷ୍ଣୁ ମନ୍ଦିରକୁ ଚାଲିକି ଯିବେ ଏବଂ ମନ୍ଦିରକୁ ପରିକ୍ରମା କରିବେ। ପାଟିରେ କେବଳ ଠାକୁରଙ୍କ ନାମ ହିଁ ନେବେ, ଜିଭରେ, ହାତରେ କେବଳ ଠାକୁରଙ୍କ ଆଳତି, ଠାକୁରଙ୍କ ସେବା ପୂଜା କରିବେ, ପୁଷ୍ପାଞ୍ଜଳି ଦେବେ ଏବଂ ବନ୍ଦେଇ ଦେବେ ଏବଂ କାନରେ କେବଳ ଠାକୁରଙ୍କ ନାମ କୀର୍ତ୍ତନ, ଭଜନ, ଠାକୁରଙ୍କର କଥା ହିଁ ଶୁଣିବେ। ଏହିପରି ଭାବରେ ପାଞ୍ଚଟି ଇନ୍ଦ୍ରିୟଙ୍କୁ ଆୟତ୍ତରେ ରଖିବେ। ଯାହା ବି କରିବେ କେବଳ ଠାକୁରଙ୍କ ଉଦ୍ଦେଶ୍ୟରେ କରିବେ, ଆଉ ଅନ୍ୟ କିଛି ନୁହେଁ। ଏକାଦଶୀ ବ୍ରତର ଆରମ୍ଭ କେମିତି ହୋଇଥିଲା, ଏବେ ଆସନ୍ତୁ ଜାଣିବା। ମୁରା ନାମକ ଏକ ରାକ୍ଷସୀ ଥିଲା। ତାକୁ ଭଗବାନ ବିଷ୍ଣୁ ଯେତେବେଳେ ମାରିବାକୁ ଗଲେ, ସେ ସେଇଠୁ କୁଆଡ଼େ ଗୋଟେ ଗାୟବ ହେଇଗଲା। ତ ଭଗବାନ ଭାବିଲେ ଯେ ରାକ୍ଷସଟି ଚାଲିଗଲା। ତାପରେ ସେ ବିଷ୍ଣୁ ପୁଣି ଥରେ ଧ୍ୟାନରେ ବସିଲେ। ଯେତେବେଳେ ଧ୍ୟାନରେ ବସିଲେ, ସେହି ସମୟରେ ପୁଣି ଥରେ ରାକ୍ଷସ ଆସିଲା ଆଉ ଭଗବାନଙ୍କୁ ମାରିବାକୁ ଚେଷ୍ଟା କଲା। ତ ସେହି ସମୟରେ ଭଗବାନ ବିଷ୍ଣୁଙ୍କ ଶରୀରରୁ ଏକ ଶକ୍ତି ଆପେ ଆପେ ବାହାରି ଆସିଲା, ଆସିକି ମୁରା ରାକ୍ଷସର ବଧ କରିଥିଲା। ତ ବିଷ୍ଣୁଙ୍କର ଧ୍ୟାନ ଭଗ୍ନ ହେବା ପରେ ବିଷ୍ଣୁ ପଚାରିଲେ, ତୁମେ କିଏ ଦେବୀ? ଦେବୀ କହିଲେ, ମୁଁ ହେଉଛି ଆପଣଙ୍କର ଏକ ଶକ୍ତି। ତ ଭଗବାନ ବିଷ୍ଣୁ ଏହା ଶୁଣିକି ଅଧିକ ପ୍ରସନ୍ନ ହେଲେ ଯେ ଯାହା ହଉ, ମୁଁ ଧ୍ୟାନରେ ଥିବା ସମୟରେ ମଧ୍ୟ ମୋ ଶରୀରରୁ ଏକ ଶକ୍ତି ବାହାରିକି ମାନେ ରାକ୍ଷସକୁ ମଧ୍ୟ ବଧ କରିପାରିଲା। ତ ସେଥିପାଇଁ ତା ଉପରେ ଅଧିକ ଖୁସି ହେଲେ ଆଉ କହିଲେ କି ତୁମର ନାମ ହେଲା ଆଜିଠାରୁ ଏକାଦଶୀ, କାରଣ ଆଜି ହେଉଛି ଏକାଦଶୀ ତିଥି। ତ ଯେଉଁମାନେ ବି ଆଜିର ଦିନରେ ଏକାଦଶୀ ତିଥିରେ ତୁମର ଏକାଦଶୀ ବ୍ରତକୁ କରିବେ, ସେମାନେ ମୋର ଭକ୍ତି ପାଇବେ, ମାନେ ବିଷ୍ଣୁଙ୍କ ଭକ୍ତି ସେମାନେ ପ୍ରାପ୍ତ କରିବେ ଆଉ ସମସ୍ତ ପାପରୁ ସେମାନେ ମୁକ୍ତ ହେବେ ଆଉ ମୃତ୍ୟୁ ପରେ ସେମାନେ ବୈକୁଣ୍ଠକୁ ଯିବେ। ଏହି ଦିନଠାରୁ ଏକାଦଶୀ ବ୍ରତର ଆରମ୍ଭ ହେଲା ଆଉ ସମସ୍ତେ ଏକାଦଶୀ ବ୍ରତ କରିବାକୁ ଲାଗିଲେ। ଏକାଦଶୀରେ ମହାପ୍ରସାଦ ପାଇପାରିବେ କି ନାହିଁ? ମହାପ୍ରସାଦ ହେଉଛନ୍ତି ସ୍ୱୟଂ ଜଗନ୍ନାଥ ଏବଂ କିନ୍ତୁ ଏକାଦଶୀରେ ଯଦି ଆପଣ ମହାପ୍ରସାଦ ପାଆନ୍ତି, ତାହେଲେ ଆପଣ ମହାପ୍ରସାଦ ମାନେ ଚାରିପଟେ ଯଦି ଆପଣଙ୍କୁ କେହି ଦିଅନ୍ତି, ତାହେଲେ ଆପଣ ମହାପ୍ରସାଦଙ୍କ ଚାରିପଟେ ପ୍ରଦକ୍ଷିଣା କରିଦେବେ, ତାଙ୍କୁ ପ୍ରଣାମ କରିବେ। କିନ୍ତୁ ଏକାଦଶୀ ତିଥିରେ ନୁହେଁ, ଦ୍ୱାଦଶୀ ତିଥିରେ ମହାପ୍ରସାଦ ପାଇକି ଆପଣ ସକାଳୁ ସକାଳୁ ପାରଣ କରିବେ। ମହାପ୍ରସାଦଙ୍କୁ ସ୍ୱୀକାର ଆପଣ କରନ୍ତୁ, ମନା କରନ୍ତୁ ନାହିଁ, ଅପମାନ ହେବ, ଅସମ୍ମାନ ହେବ। କିନ୍ତୁ ଦ୍ୱାଦଶୀ ତିଥିରେ ମହାପ୍ରସାଦ ପାଇକି ପାରଣ କରନ୍ତୁ। ଯଦି ବି ଆପଣ ଏକାଦଶୀ ତିଥିରେ କେହି ବି ଆପଣଙ୍କୁ ମହାପ୍ରସାଦ ଆପଣଙ୍କୁ ଦିଅନ୍ତି, ପାଆନ୍ତି, ତାହେଲେ ଏହା ବହୁତ ଭଲ କଥା। ଆପଣ ତାଙ୍କୁ ମାନେ ରଖନ୍ତୁ ପ୍ରଣାମ କରିକି ସମ୍ମାନର ସହିତ, ଆଉ ଦ୍ୱାଦଶୀ ଦିନ ମହାପ୍ରସାଦ ପାଇକି ପାରଣ କରନ୍ତୁ। କିନ୍ତୁ ଏକାଦଶୀ ଦିନରେ ମହାପ୍ରସାଦ ମଧ୍ୟ ପାଇବାକୁ ମନା କରାଯାଏ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ କହିବେ ଆଉ ସମସ୍ତେ ଜୟ ଜଗନ୍ନାଥ ଲେଖିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରିପାରିବେ। ଏମିତି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।